ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ରବିବାର ବି ଭୁବନେଶ୍ୱରରେ ଲାଗିଥିଲା ଭିଡ଼। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକ। ସେପଟେ ଲର୍ଣ୍ଣର୍ସ ଲାଇସେନ୍ସ ଟେନସନ୍ ଦୂର ପାଇଁ କାଲିଠୁ ଭୁବନେଶ୍ୱରରେ ଖୋଲିବ ଆଉ ଦୁଇଟି କ୍ୟାମ୍ପ ଅଫିସ୍। ବିଜେପୁର ବ୍ୟାଟଲ ପାଇଁ ମଇଦାନରେ ତିନି ଦଳର ପ୍ରାର୍ଥୀ ରୀତା ସାହୁ, ଦିଲ୍ଲୀପ ପଣ୍ଡା ଏବଂ ସନତ ଗଡ଼ତିଆଙ୍କ ମଧ୍ୟରେ ହେବ ଲଢ଼େଇ। କାଲି ନାମାଙ୍କନ ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କଂଗ୍ରେସ ବିରୋଧରେ ବର୍ଷିଲେ ରିପୁନାଥ ସେଠ। କମିବ ପିଆଜ ତାଉ। ଦେଶରୁ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ପାଇଁ ବାଣିଜ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଖୁଚୁରା ବେପାରୀ 100 କ୍ୱିଣ୍ଟାଲ ଏବଂ ପାଇକାରୀ ବ୍ୟବସାୟୀ ରଖିପାରିବେ 500 କ୍ୱିଣ୍ଟାଲ ପିଆଜ। ଦଲାଲ ଫ୍ରି ଅଭିଯାନ ପାଇଁ ରାଜ୍ୟରେ ଧରପଗଡ଼ ଜୋରଦାର। ଆରଟିଓ ଅଫିସ ଭଳି ହସ୍ପିଟାଲରୁ କେମିତି ଚିହ୍ନା ପଡ଼ିବେ ମିଡଲମ୍ୟାନ୍, ଏବେ ଚର୍ଚ୍ଚା। କର୍ମଚାରୀଙ୍କ ପାଇଁ ଲାଗୁ ହେବ କି ବିଭିନ୍ନ ରଙ୍ଗର ବ୍ୟାଣ୍ଡ ଥିବା ପରିଚୟପତ୍ର? ବର୍ଷା ଓ ବନ୍ୟାରେ ବେହାଲ ବିହାର। ରାସ୍ତାରେ ଗାଡ଼ି ମୋଟର ନୁହେଁ, ଚାଲୁଛି ଡଙ୍ଗା। ଘର, ହସ୍ପିଟାଲରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଗଲାଣି 20ରୁ ଅଧିକ ଲୋକଙ୍କ ଜୀବନ। ଉତ୍ତରପ୍ରଦେଶରେ ବି ସ୍ଥିତି ଉଦ୍ବେଗଜନକ। ଏବଂ ଅଲୌକିକ ଶକ୍ତିର ଅଧିକାରିଣୀ କି ଇମ୍ରାନ ଖାନଙ୍କ ତୃତୀୟ ପତ୍ନୀ? ଆଇନାରେ ପ୍ରତିଫଳିତ ହୁଏନି ପାକ୍ ଫାଷ୍ଟ ଲେଡି ବୁସରା ବିବିଙ୍କ ମୁହଁ। ପାକିସ୍ତାନ ମିଡିଆରେ ଆସିଲା ଅଦ୍ଭୁତ ରିପୋର୍ଟ। ବୁସରାଙ୍କ ପାଖରେ ରହିଛି ଦୁଇଟି ଜିନ୍।